ଆମର ଯେନ୍ ମାଲା ଦେଇଛନ୍ ଦେଖିପାରୁଛ ଆଜ୍ଞା?
ହୁଁ।
ତିନିଟା ପ୍ରଶ୍ନ ଏକା ପାରେକେ ଲିଖିଥିଲେ, 1, 2, 3, 4, 5, 500 ଟଙ୍କା ପ୍ରଦାନ କରିଥିଲେ ଯେ ରାବଣଙ୍କର ତିନିଟା ଇଚ୍ଛା ଥିଲା। ଗୋଟେ ଗୋଟେ କରି କହୁଛେଁ, କହବ ବେଲେ ଶୁନବେ, ନାଇଁ ହେଲେ ପଲାମି ମୁଇଁ। ହଁ, ତ ରାବଣଙ୍କର ତିନିଟା ଇଚ୍ଛା ଥିଲା।
ହଇ।
ସେ କିନ୍ କିନ୍ଟା ଇଚ୍ଛା କରିଥିଲା ରାବଣ?
କେନ୍ କେନ୍ଟା?
ସମୁଦ୍ର ପାଣି ଲୁଣିଆ ଥିଲା ବୋଲିକରି ତାକୁ ମିଠା କରିବି ବୋଲିକରି ଭାବିଥିଲା।
ହଁ ହଁ।
କ୍ଷୀର ସମୁଦ୍ର ବନାବା ଲାଗି।
2 ନମ୍ବରରେ ସ୍ୱର୍ଗକେ ସିହିଡ଼ି ବନେଇଦେବି ଯେ ସମସ୍ତେ ଚାଲି ଚାଲି ଯିବେ ବୋଲିଥିଲା, ତାର ଇଚ୍ଛା ପୁରା ନେଇ ପାରିଲା।
ହଇ ଗୋ। ହଁ।
3 ନମ୍ବରରେ ସୁନାରେ ବାସ୍ନା ଆଣିବି ବୋଲିକରି ଭାବିଥିଲା, ସେ ଇଚ୍ଛା ପୁରା ନାଇଁ ହେଲା।
ହଁ ହଁ। ନେଇ ହେଲା।
ହେଥିର୍ ଲାଗି ହିନ୍ଦୀ ନେ ପଦେ ଲେଖା ହେଇଛେ, जो कल करना है वो आज कर लो, जो आज करना है वो अभी कर लो बस।
କାଁ ବୋଲେ ଯେନ୍ କାମ କରବାର ଅଛେ ଅତି ଶୀଘ୍ର କରି ପକ, ଆଉ
ହଁ,
ହଇ ଗୋ।
ସେଟା କର୍ମି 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 ବୋଲି ଭାବ, ସେଟା ବୃଥା ଏ।
ଏଟା ହେଲୁଆ ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ କର୍ମି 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 ବେଲେ ହେଟା କରବାତି ରହିଯାଏ।
ହଁ।
ଯେ ଆମର ବନ୍ଧର ପାଣି ଯେ ମିଠା, ନଦୀର ପାଣି ଯେ ମିଠା,
ହଁ। ମିଠା।
ଏ ମାରେ ଏବେ ବୃନ୍ଦାବନ କେନ୍ତା ଗନୁ ଯେ
ଇ ସମୁଦ୍ର ପାଣି କାହିଁ ଯେ ମିଠା ହେଲା, ଇ ସରି ଲୁଣିଆ ହେଲା?
ନୁଣିଆ ହେଲା।
ନୁନିଆ ହେଲା।
ସେ ଲୁଣିଆ ପାଣିକେ ରାବଣ କାହିଁ ଯେ ଭାବିଲା ମିଠା କରିବା ପାଇଁ?
ହଁ ହଁ।
ଆଜି ତମକୁ ପରିପ୍ରକାଶ କରିବି,
କର ଗୋ।
ହେଟା ମିନି ମନେ ଏକ କରିଦେଇଥିବେ କେ ବର୍ଷି ଗୋ।
ତ ଟିକେ ଭଲ କରି କଥା ହେଇ।
ନେ ମିନି ପିସା ବି କମ ନୁ।
ଶୁଣ ଶୁଣ ସୁଜ୍ଞ ଜନ ଦେଇ କରି ମନ,
ହଏ ହଏ।
ପୁରାଣର କଥା ତ କର ହେ ଶ୍ରବଣ ହେ ସୁଜ୍ଞ ଜନ ହେ ଜନେ ସୁଜ୍ଞ ଜନ। ଯାହା ଅଛି ପୁରାଣେ ପ୍ରମାଣ ହେ, ଯାହା ଅଛି ପୁରାଣେ ପ୍ରମାଣ ହେ
ସୁଜ୍ଞଜନ ହେ ଜନେ ସୁଜ୍ଞଜନ।
ନନିଲ।
ହଁ ହଁ।
ଆଗ ଏକ ଦିନେ ଦକ୍ଷ ପ୍ରଜାପତି ସେହି ଜାଣ,
ହଏ ହଏ।
ଯଜ୍ଞ ଆରମ୍ଭ କରିଲେ ଶୁଣ ଦେଇ ମନ ହେ ସୁଜ୍ଞ ଜନ ହେ ଜନେ ସୁଜ୍ଞ ଜନ। ଯାହା ଅଛି ପୁରାଣେ ପ୍ରମାଣ ଯେ, ଯାହା ଅଛି ପୁରାଣେ ପ୍ରମାଣ ଯେ ସୁଜ୍ଞ ଜନ ହେ ଜନେ ସୁଜ୍ଞ ଜନ। ଦକ୍ଷ ପ୍ରଜାପତିଙ୍କର 51ଟା ଝିଅ ଥିଲେ, ସେ ମଧ୍ୟରୁ ଜଣେ ଝିଅ ହେଲେ ସତୀ।
ହଁ ହଁ। ହଇ ଗୋ।
ସତୀଙ୍କୁ ବିବାହ କରିଥିଲେ ମହାଦେବ।
ହଁ।
ଏ ମା, ସତୀ ବୋଲେ ଏଇଟା କଳାପାନ ସତୀ, ଠିକଡ଼ି ସତୀ
ସତୀ ସ୍ତ୍ରୀ ପତିବ୍ରତା ନାରୀ, ଆଉ ତାଙ୍କର ନାମ ମଧ୍ୟ ସତୀ।
ନା।
ହଁ।
ତ ସତୀକୁ ଯେତେବେଳେ ବିବାହ କଲେ, ତାଙ୍କର ବାପା ଦକ୍ଷ ପ୍ରଜାପତି ତାଙ୍କର ବିବାହରେ ରାଜି ନଥିଲେ।
ହଇ ଗୋ।
ସେ ଛାର ବ୍ରହ୍ମଚାରୀ, ଯିଏ ଯାହାର ଦେହରେ କପଡ଼ା ନାଇଁନ, ବାଘ ଛାଳକେ ପିନ୍ଧିଥିସନ୍, ଜଟା ଜୁଟ ତାଙ୍କର ପୁରା ଓହ୍ଲେଇ ହେଇଯାଇଛି, ଦାଢ଼ି ମେଛା ବଢି ଯାଇଛି, ସେ ତ ମଶାଣି ପଦରେ ରହବାର ଲୋକ।
ହଁ। ହଇ। ହଁ ହଁ। ହଁ। ବଢି ଯାଇଛି। ହଁ।
ମୋର ଝିଅ ରାଜାଙ୍କର ଝିଅ ହେଇକରି ଇ ଭିକାରୀକୁ ବିବାହ କରିଛୁ ବୋଲିକରି ଅତି ଗାଲି ଗୋଲଜ କରି କରି ସତୀଙ୍କୁ ତାଙ୍କର ଘରେ ନିମନ୍ତ୍ରଣ ନେଇକରି,
ସେ ଭିକାରୀ କେତେ
ହଁ ହଁ।
ଯେନ୍ ଦିନ ଦକ୍ଷ ପ୍ରଜାପତି ଘରେ ଯଜ୍ଞ ଆରମ୍ଭ କଲେ, ସତୀକୁ ନିମନ୍ତ୍ରଣ ନେଇକରି ନାରଦ ମହର୍ଷି ଯାଇକରି କୈଳାସ ସେ
ହଇ ଗୋ। ହଁ।
ସତୀକେ କହିଲେ।
ସତୀଙ୍କୁ କହୁଛନ୍ କି ତୁମର ବାପା ଯଜ୍ଞ କରିଛନ୍ତି, ତମକୁ ଡାକିଛନ୍ କି ନି ଡାକବାର ନା ବୋଇଲେ।
ହଁ। ହଇ ଗୋ।
ତ ମା ମନ ଦୁଃଖ କଲେ ସତୀ, ମୋର ବାପା ହେଇକରି ମତେ ନିମନ୍ତ୍ରଣ ନି କରି ବୋଇଲେ, ଆଉ ବିନା ନିମନ୍ତ୍ରଣ ବି ମୁଇଁ ଯିବି ବୋଇଲେ।
ହଁ। ହଇ।
ଆଗ ସେହି ସମୟରେ ଦେଖ ସତୀ ଦେବୀ ଜାଣ,
ହଁ।
ଦକ୍ଷ ପ୍ରଜାପତି ପୁରେ କରିଲେ ଗମନ ହେ ସୁଜ୍ଞ ଜନ ହେ ଜନେ ସୁଜ୍ଞ ଜନ। ଏତୁ ଅନ୍ତେ ଯାହା ହେଲା ଶୁଣ ହେ, ଏତୁ ଅନ୍ତେ ଯାହା ହେଲା ଶୁଣ ହେ ସୁଜ୍ଞ ଜନ ହେ ଜନେ ସୁଜ୍ଞ ଜନ।
ଶୁଣ ହେ। ଶୁଣ ହେ ସୁଜ୍ଞଜନ ହେ ଜନେ ସୁଜ୍ଞଜନ।
ସତୀ ଯେତେବେଳେ ଦକ୍ଷ ପ୍ରଜାପତିଙ୍କର ଯଜ୍ଞକୁ ପହଞ୍ଚିଛନ୍, ଦକ୍ଷ ପ୍ରଜାପତି କ୍ରୋଧ ହେଇଗଲେ।
ହଇ ଗୋ। ହଁ।
ଆଉ ସତୀ ଦେବୀଙ୍କୁ କହିଲେ ଯେ ମହାଦେବଙ୍କର କଟୁ ବାକ୍ୟ କହିଲେ ମହାଦେବଙ୍କୁ।
କାଣା? ହଁ।
ତ ମହାଦେବ ହେଉଛନ୍ତି ତାଙ୍କର ପ୍ରାଣର ଧନ।
ହଇ ଗୋ।
ତ ନିଜର ସ୍ୱାମୀଙ୍କର କଥା ଯଦି କିଏ କହିବା ଅପମାନ ହଉଥିବା ବେଲେ ସ୍ତ୍ରୀ ମାନେ ସହି ନାଇଁ ପାରନ୍।
ହଁ ହଁ। ନେଇ ପାରନ୍।
ମା ସତୀ ଦେବୀ କାଣା କଲେ?
କାଣା କଲେ?
ଯେନ୍ ଯଜ୍ଞରେ ଆହୁତି ଦିଆଯାଉଥିଲା, ସେ ଯଜ୍ଞ କୁଣ୍ଡରେ ତାଙ୍କର ଦେହ ତ୍ୟାଗ କରିଦେଲେ।
ହଁ। କଲେ ଗୋ।
ଇ କଥାକେ ଯେତେବେଳେ ମହାଦେବ ଜାଣିପାରିଲେ ମୋର ପତ୍ନୀ ଦେହ ତ୍ୟାଗ କଲା ବୋଲିକରି, କାଳ ଭୈରବ ରୂପ ଧାରଣ କଲେ ଆଉ ସାଙ୍ଗେ ସାଙ୍ଗେ ଆସିକରି ଦକ୍ଷ ପ୍ରଜାପତିଙ୍କୁ ତାଙ୍କର ତଣ୍ଟିକୁ କାଟିଦେଲେ।
ହଁ ହଁ। ହଇ। ହଁ ହଁ।
କେତେ 2 ବଜେ ବନ୍ଦ କରମୁ ନା? 2 ବଜେ ବନ୍ଦ କରମୁ ନା? ଖାଲି କଲ୍ କଲ୍ କାଇଁ କଥା ଗୋଟେ ତ ଶୁଣ ଗୋ ଆଗେ। ପୁରାଣ କହିଲେ ନାଇଁ, କାଣା କହିଲେ ନାଇଁ,
2 ବଜେ 2 ବଜେ ବନ୍ଦ କରିଦେ, ମୁଝେ ପେମେଣ୍ଟ ଆଜ୍ଞା ଦେବେ, ପଇସା ଦେବା।
କେନ୍ତା ସେ ନନିଲ।
ଓ
ତ ସେଇ ସମୟରେ ଦକ୍ଷ ପ୍ରଜାପତିଙ୍କୁ ଜୀବନ୍ୟାସ କରିବା ପାଇଁ ଗୋଟେ ଛେଲିର ମୁଣ୍ଡ ଲଗାଇ ଦେଇଥିଲେ, ବୁଝିପାରିଛ?
ହଁ। ହଇ ଗୋ। ହଁ।
ତ ମହାଦେବ ତ କାଳ ଭୈରବ ରୂପ ଧାରଣ କରି କରି ସମସ୍ତଙ୍କୁ ମାରି ପକାଲେ।
ହଁ।
ଆଉ ମା ପାର୍ବତୀଙ୍କୁ ଧରିକରି ଏନ୍ତା ବୁଲୁଥାନ୍, ବର୍ଷ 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 ବୁଲୁଥାନ୍ ମା ପାର୍ବତୀଙ୍କ, ସରି, ମା ସତୀଙ୍କର ଦେହକୁ ଧରିକରି।
ହଁ ହଁ।
ତ ବିଷ୍ଣୁ ଏବଂ ବ୍ରହ୍ମା ଚିନ୍ତା କଲେ। ବିଷ୍ଣୁ ହେଲେ ପାଳନକର୍ତ୍ତା, ବ୍ରହ୍ମା ହେଲେ ସୃଷ୍ଟିକର୍ତ୍ତା, ସଂହାରକର୍ତ୍ତା ହେଲେ ମହେଶ୍ୱର।
ହଁ। କର୍ତ୍ତା। ହଁ ହଁ।
ମହେଶ୍ୱର ଯଦି ଗୋଟେ ମଳା ଶବକେ ବୋହି କରି ବୁଲୁଥିବେ ବୋଲେ ଆମର ସଂସାରକେ କେନ୍ତା କରି ଚାଲମା? ଆମେ ତ ଇ ପୃଥିବୀରେ ସବୁଠାରୁ ବଡ଼ ଦେବତା ଆମେ।
ହଁ।
ତ ବିଷ୍ଣୁଙ୍କୁ ଆଦେଶ ଦେଲେ ବ୍ରହ୍ମା ଯେ ସତୀଙ୍କର ତାଙ୍କର ଦେହକୁ ତମର ସୁଦର୍ଶନ ଚକ୍ରରେ କାଟିଦିଅ।
ହଇ।
ତ ବିଷ୍ଣୁ ଭଗବାନ ତାଙ୍କର ସୁଦର୍ଶନ ଚକ୍ର ବାହାର କରି କରି ଯେତେବେଳେ ସତୀଙ୍କର ଦେହକେ କାଟି ଦେଇଛନ୍, 51 ଖଣ୍ଡ ହେଇଯାଇଥିଲା।
ହଇ। ହଁ।
ଆଉ 51 ଖଣ୍ଡଟା ମର୍ତ୍ତ୍ୟମଣ୍ଡଳରେ ପଡ଼ିକରି 51ଟା ଶକ୍ତିପୀଠ ବନିଛି। କିନ୍ ଜାଗାରେ ବିରଜାଇ, କିନ୍ ଜାଗାରେ କାଳୀ, କିନ୍ ଜାଗାରେ ଭୈରବୀ, ସମଲେଶ୍ୱରୀ, ରକ୍ତାମ୍ବରୀ, ଏନ୍ତା କରି 51ଟା ଶକ୍ତିପୀଠ ବନିଛି।
ବନିଛେ। ହଁ ହଁ।
ତାପରେ ସତୀଙ୍କର କଥା ଯେତେବେଳେ ପଲେଇଗଲା, ସତୀ ପୁଣି ଥରେ ପୂର୍ବ ଜନ୍ମ ହେଲେ।
ହଇ ଗୋ। ହଁ।
ଆଗ ପାର୍ବତୀ ରୂପରେ ସେଉ ଜନମ ହୋଇଲେ, ଦେଖ ଜନମ ହୋଇଲେ। ଶିବଙ୍କୁ ପାଇବା ପାଇଁ ଧ୍ୟାନ କରୁଥିଲେ ଯେ, ଶୁଣ ଶୁଣ ହେ ଜନେ, ଶୁଣ ଶୁଣ, ଯାହା ଅଛି ପୁରାଣେ ପ୍ରମାଣ ହେ, ଯାହା ଅଛି ପୁରାଣେ ପ୍ରମାଣ ହେ, ସୁଜ୍ଞଜନ ହେ ଜନେ, ସୁଜ୍ଞଜନ। ମା ସତୀ ପୁନର୍ଜନ୍ମ ନେଲେ ଆଉ ସମୁଦ୍ର କୂଳରେ ବସିକରି ଘୋର ତପସ୍ୟା କରୁଥିଲେ ମା ପାର୍ବତୀ ରୂପରେ।
ହଁ। ହଇ ଗୋ। ହଁ।
ତ ପାର୍ବତୀଙ୍କୁ ଦେଖିକରି ସମୁଦ୍ର ଦେବ ସହି ନାଇଁ ପାରେ ଆଉ ଆସିକରି ତାଙ୍କୁ ପ୍ରେମ ଭିକ୍ଷା ମାଗିଲେ ଯେ ମୁଇଁ ତମକୁ ବିବାହ କରିବି।
ହଁ ହଁ। ମାଙ୍ଗଲେ ଗୋ। ହଁ।
ମା ପାର୍ବତୀ କ୍ରୋଧ ହେଇଗଲେ, ମୁଇଁ ଯାହାର ପାଇଁ ଜନ୍ମ ହେଇଛେ ଶିବଙ୍କୁ ପତି ରୂପରେ ଗ୍ରହଣ କରିବି ବୋଲିକି ଶିବଙ୍କର ତପସ୍ୟା କରୁଛେ, ଆଉ ତୁମେ ମୋର ତପସ୍ୟାରେ ବିଫଳ ଆଣୁଛ।
ହଁ। ହଇ ଗୋ।
ତ କ୍ରୋଧ ହେଇଗଲେ ସମୁଦ୍ର ଦେବ ଆଉ ପାର୍ବତୀଙ୍କୁ କହିଲେ, ହେ ଛାର ବ୍ରହ୍ମଚାରୀକୁ ତୁମେ ବିବାହ କରି କାହିଁ ଲାଭ ପାଇବ?
ହୁଁ। ହଇ ଗୋ।
ମୁଇଁ ଗୋଟେ ଏତେ ଶକ୍ତିମାନ ଯେ ମୁଇଁ ଚାହିଁଲେ ସମସ୍ତ ଧରାପୃଷ୍ଠକେ ମୁଇଁ ଶୋଷରୁ ବଞ୍ଚେଇ ପାରୁଛେ, ସମସ୍ତେ ମୋର ପାଣି ପିଉଛନ୍, ଆଉ ତୁମେ ମତେ ମନା କରିକି ଛାର ବ୍ରହ୍ମଚାରୀକୁ ବିବାହ କରବ?
ହଁ ହଁ। ହଇ ଗୋ। ହଁ ହଁ।
ଇ କଥାକେ ଯେତେବେଳେ ମା ପାର୍ବତୀ ଶୁଣି ପାଇଲେ, ତୁମେ ଏତେ ଗର୍ବ ସମୁଦ୍ର ଦେବ, ଇ ତୁମର ପାଣି ପିଉଛନ୍ ବୋଲିକରି ତୁମର ଗର୍ବ ଏତେ ହେଇଗଲା, ଯ ମୁଇଁ ତମକୁ ଅଭିଶାପ ଦଉଛେ, ଯେନ୍ ପାଣି ପାଇଁ ତୁମେ ଗର୍ବ କରିଛ, ଆଜି ତୁମର ସମଗ୍ର ସମୁଦ୍ର ଲୁଣିଆ ହେଇଯିବ।
ହଇ ଗୋ। ହଁ। ଦେଉଛେ। ହଁ। ହଇ ଗୋ।
ମା ପାର୍ବତୀଙ୍କର ଅଭିଶାପ୍ୟ କାରଣରୁ ସମୁଦ୍ର ପାଣି ଲୁଣ ହେଇଗଲା, ବୁଝିପାରୁଛ?
ହଁ। ହେଇଗଲା। ହଁ ହଁ।
ତ ସେ ଲୁଣକେ ରାବଣ ମିଠା କର୍ମୀ ବୋଲିକରି ପରିପ୍ରକାଶ ମନେ ଭାବିଥିଲା।
ହଁ ହଁ।
ଇଟା ଗୋଟେ ତାର ଇଚ୍ଛା ଥିଲା।
ଥିଲା ଗୋ।
ଏହିପରି ଜାଣ ଏ ପୁରାଣର ବିଧାନ, ପୁରାଣର ବିଧାନ।
ହଁ ହଁ।
ଭୁଲ ଥିଲେ କ୍ଷମା କର ହେ ସଭାର ଜନ, ହେ ସୁଜ୍ଞଜନ, ହେ ଜନେ ସୁଜ୍ଞଜନ। ଯାହା ଅଛି ପୁରାଣେ ପ୍ରମାଣ ହେ, ଯାହା ଅଛି ପୁରାଣେ ପ୍ରମାଣ ହେ, ସୁଜ୍ଞଜନ ହେ ଜନେ ସୁଜ୍ଞଜନ।
ସୁଜ୍ଞଜନ ହେ ଜନେ ସୁଜ୍ଞଜନ।
ଏ ସଜନ ସଜନ ସଜନ
हाँ,
सजाऊंगा। क्या पकड़ा रहा है यार?
तुझे दुल्हन सजाऊंगी, तुझे अपना बनाऊंगी। ଇହାଦେ ତୁମର ଦାଦା ଆସିବାର ସମୟ ହେଲାନି, ବାକି କଥାବାର୍ତ୍ତା ପରେ କହମ।
ହଁ ହଁ,
ଗୋଟେ ଲୋକ ଥିନା ନେବେ ସମସ୍ତେ ବୋର ହେଇଯିବେ ରେ ବାବୁ।
ହଇ ଗୋ।
ପିଲାକେ କହ ଆମକୁ ଘାଇ ନେଇ ଛାଡ଼ବେ।
ପିଲା ଗୋ,
ଓ ମା,
ଆମକି କାଁ ଘର ନି ଛାଣ।
ଏ ମା, ଛାଣବାଟା ଛାଣବି ଯେ କେତେ ଯିବ?
ତମେ କାଁ କାଣା ରଖିଛ ଯେ?
ଏନେ ତେନେ ଯିବା ଲାଗି, ଗାଁ ତେ ବୋଲବା ଲାଗି ସ୍କୁଟି ଅଛି, ଗାଇସିଲେଟ ଫାଇସିଲେଟ ଏରିଆ ଯିବା ଲାଗି ବୁଲେଟ ଧାରସି
ହଁ, ତମର ବୁଲେଟ ଧାର ହେନ୍ତା ହେଲେ।
ଇ ମୋର ମାମୁଁ ଗୋ ମାମୁଁ, ହଏ ଗୋ ମୋର ଗେହ୍ଲା ମାମୁଁ, ଇ ଆମକୁ ନେଇ ଛାଡ଼ ଗୋ,
ଯେ ଭାଙ୍ଗା ଯିବ ଆରେ ଏଇଟା ଚିରି ହେଇଯିବ।
ହଁ ହଁ,
ଏ ପିଲା ଘରେ କେ ଯିମୁ।
ହଏ ହଏ,
ଇ ମୋର ମାମୁଁ ଗୋ ମାମୁଁ, ହଏ ଗୋ ମୋର ଗେହ୍ଲା ମାମୁଁ, ଆମକୁ ନେଇ ଛାଡ଼ ଗୋ ପିଲା ଘରକେ ଯିମୁ। କେହି ନାହିଁ ସାହା କେ କରବା, କେହି ନାହିଁ ସାହା କେ କରବା, ଜାଣୁଛ ତ କେତେ ବୁଝାମୁ। ଇ ମୋର ମାମୁଁ ଗୋ ମାମୁଁ, ହଏ ଗୋ ମୋର ଗେହ୍ଲା ମାମୁଁ, ଆମକୁ ନେଇ ଛାଡ଼ ଗୋ ପିଲା ଘରକେ ଯିମୁ। କଲା କିଟି କିଟି
ରଜବତୀ ହେଲେ ଅଶୁଭ କେନ୍ ବାର ଦିନ?
ହୟ ମୋର କଥା ସିନା ମୁଇଁ ତମକୁ କହିଦେଲି, ଇ 7ଟା ବାରର କଥା ମୁଇଁ କେମିତି ଜାଣିବି?
ହଁ ମା, ହେଟା କେନ୍ତା ତମେ ନାଇଁ ଜାନବ?
ଆଚ୍ଛା, ତୁମେ କେନ୍ ବାର ଦିନ ହେଇଛ?
ମୁଇଁ ତ ରବିବାର ଦିନ ହେଇଥିନି।
ତୁମେ ରବିବାର ଦିନ ହେଇଛ?
ହଁ
ଏ ମାର, ମୁଇଁ ଯେ ମଙ୍ଗଳବାର ଦିନେ ହେନି।
ରାଧା ସିନା ଗୁରୁବାର ଦିନ ହେଲେ ଯେ ଲକ୍ଷ୍ମୀବନ୍ତୀ, ବାକି 7ଟା ବାରରେ ନାରୀ ମାନେ ଯଦି 7ଟା ବାରରେ କେନ୍ ବାର ଦିନ ରଜବତୀ ହେଲେ କାଣା ହେସି?
ହଁ ହଁ, ହଇ ଗୋ।
କେନ୍ ଦିନ ଶୁଭ ଅଶୁଭ ହେସି ସେ କଥା ଉପସ୍ଥାପନ।
ହଁ
ଲକ୍ଷ୍ୟ ଦେବ ମୋର ଧ୍ୟାନ ମଣ୍ଡଳେ,
ହଁ ହଁ।
କୁଟୁ କୁଟୁ କୁଟୁ।
ଆର୍ ଶୁଣ ଶୁଣ ସୁଜ୍ଞଜନ ଦେଇ କରି ମନ, ଇଟା ରଜବତୀ କଥା ମୁହିଁ କରୁଛି ଗାନ। ରବିବାରେ ଯେଉଁ ନାରୀ ହୁଏ ରଜବତୀ, ଅଳ୍ପରେ ଆୟୁଷ ରହେ ତାଙ୍କରି ଯେ ପତି। ସୋମବାରେ ଯେଉଁ ନାରୀ ରଜ ଦୋଷ ଯାର, ପତିଭକ୍ତା ସୁଖେ କରେ ସେହୁ ନାରୀ ଘର।
ଲକ୍ଷ୍ୟ ଦେବ ମୋର ଧ୍ୟାନ ମଣ୍ଡଳେ।
ହଁ ହଁ।
ରବିବାରେ ହେଲେ ରଜବତୀ, ଅଳପ ଆୟୁଷ ତାର ପତି।
ହଁ।
ସୋମବାରେ ରଜ ଦୋଷ ଯାର, ପତି ଭକ୍ତା ସୁଖେ କରେ ଘର, ପରକୁ କରେ ସେ ଆଦର। ନନିଲ ଆଗ ମଙ୍ଗଳରେ ଯେଉଁ ନାରୀ ରଜ ଦୋଷ ଯାର,
ଓ। ହଁ ହଁ।
ଅସତୀପଣ ରହିଥାଏ ସୋନ ସୁଜ୍ଞାନର। ସୁବର୍ଣ୍ଣ ଘର ହୋଇଥିଲେ ହୁଏ ଛାର କାଳ। ନନିଲ, ରବିବାର ଗଲା, ସୋମବାର ଗଲା, ମଙ୍ଗଳବାର ଗଲା, ବୁଧବାର ହେଲେ ରଜବତୀ।
ଓ।
ବୁଧବାର ରଜ ଦୋଷ ଯାର, ନାନା ସୁଖ ଭୋଗ ତାର ହୋ ନନୀ, ବୁଧବାର ରଜ ଦୋଷ ଯାର।
ଭୋଗ ତାର।
ମନ ଧ୍ୟାନ ଦେଇକରି ଶୁଣୁଥ। ହଁ, ବୁଧବାରେ ରଜ ଦୋଷ ଯାର, ନାନା ସୁଖ ଭୋଗ କରିଥାଏ ତାର।
ହଁ ହଁ। ହଇ ଗୋ। ତାର।
ୟା ବୁଧବାର ଦିନ ଯଦି ହେଇଛୁ ବେଲେ ମହାଜନ ଘରେ ନେସନ୍, ଗାଡ଼ି ମଟର ଥିବା, ତୋର ସେ ଘର ବାଲା ବି କେ ସୁନ୍ଦର ଥିବା, ଉଚା ପୁରା ବଡି ଯେନ୍ତା
ହଁ।
ଠିକ।
ଚରଣ।
ତାପରେ ଆସିଲା ଗୁରୁବାର କଥା। ଗୁରୁବାର ତ ରାଧା ପୁଷ୍ପବତୀ ହେଇଥିଲେ, ତାଙ୍କର ସବୁବେଳେ ସେ ଲକ୍ଷ୍ମୀବନ୍ତୀ ନାରୀ ବୋଲି ନନୀର।
ହଁ। ହଇ ଗୋ। ହଁ।
ଶୁକ୍ରବାର ଯେଉଁ ନାରୀ ହୁଏ ରଜବତୀ, ସେ ନାରୀ ଅଟଇ ନନୀ ଅଟେ ପୁତ୍ରବତୀ।
ଅଟେ ପୁତ୍ରବତୀ।
ଶନିବାର ଯେଉଁ ନାରୀ ରଜ ଦୋଷ ଯାର, ନାନା ସୁଖ ଭୋଗ କରେ, ବନ୍ଧ୍ୟାପଣ ରହିଥାଏ ଶୁଣ ସୁଜନର। ଶନିବାର ରଜ ଦୋଷ ଯାର, ବନ୍ଧ୍ୟାପଣ ରହିଥାଏ ତାର।
ହଁ। ତାର।
ଇ ସାତଟା ବାର କଥା ତମକୁ ବୁଝେଇ କରି କହିବି।
ହଇ ଗୋ।
ସାତଟା ବାର ଭିତରୁ ତିନିଟା ବାର ହେଲା ଅଶୁଭ।
ଅଶୁଭ।
କିନ୍ କିନଟା?
କିନ୍ କିନଟା?
ରବିବାର, ମଙ୍ଗଳବାର ଆଉ ଶନିବାର।
ହଁ। ହଇ ଗୋ।
ତୁମେ ତ ରବିବାର ହେଇଛ, ତୁମେ ଚିନ୍ତା ନାଇଁ କରବ।
ହଁ ହଁ। କାଇଁ ହେଲା ଯେ?
ଏଇଟା ଖାଲି ମୁଇଁ ବାରର କଥା କହିଛେ।
ହଁ।
ଯଦି ଅଶୁଭ ବାର ହେଇଥିଲେ ମଧ୍ୟ ଠିକ ରାଶି, ଠିକ ନକ୍ଷତ୍ର, ଠିକ ଲଗ୍ନ, ଠିକ ତିଥିରେ ଯଦି ନାରୀ ପୁଷ୍ପବତୀ ହେବେ, ସେ ଦୋଷ ମାନେ କଟି ଯାଏସି ବନି।
ହଇ। ହଁ। କଟି ଯାଏସି ଗୋ।
ଏ ହେଥିର୍ ଲାଗି ଚିନ୍ତା ନେ କର, କେହନି ନେ କାଟଲେ 1.5 ଲାଖ 2 ଲାଖ ଖର୍ଚ୍ଚ ହବ ପଛେ ତୋରଟା ମୁଇଁ କାଟିଦେବି।
ହଁ।
ଏହିପରି ଜାଣ ଏ ପୁରାଣର ବିଧାନ, ରତିଶାସ୍ତ୍ର ପୁରାଣରେ ରହିଛି ପ୍ରମାଣ।
ରହିଛି ପ୍ରମାଣ।